ନିର୍ମଳ ରକ୍ତକୁ ପାଣି କରି ତମକୁ ପାଠ ପଢେଇ ମଣିଷ କରିଥିଲେ। ସେ ତ କେବେ ବି ତା ମନରେ ଲୋଭ ରଖିନଥିଲେ। ହଁ, କହିବନି କାହିଁକି? ବଡ ହେଇଗଲ, ଏ ଦୁନିଆକୁ ଚିହ୍ନିଲ, ସଂସାର ପ୍ରତି ତମର ଲୋଭ ଆସିଲା ନା?
ତମେ ଟିକେ ଚୁପ୍ ହେଇଯାଅ ସୁନନ୍ଦା। ଦେଖିଲ ଦେଖିଲ, ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇଛି କି? ସମୁଦ୍ର ଢେଉ କୂଳରେ ମୁଣ୍ଡ ଫୁଟୁଥିଲା, ତାହା ତୀର ହେଇଯାଇଛି କି? ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି, ହଠାତ୍ ମହାବାତ୍ୟା ମାଡ଼ି ଆସିଲା କେମିତି? ଆରେ ଯେଉଁ ଭାଇ ପାଖରେ ନ ଶୋଇଲେ ନିଦ ଆସୁନଥିଲା, ସାଙ୍ଗରେ ନ ଖାଇଲେ ପେଟ ପୁରୁନଥିଲା, ଆଜି ସେଇ ଭାଇ ଆରେ ମୋ ଠାରୁ ଭାଗ ଖୋଜୁଛି, ଭାଗ।
ଆରେ ଯେତେ ଭାଇ ସେତେ ଘର, ନ୍ୟାୟ ଆମେ ତିନି ଭାଇ, ଭାଗଟା ମତେ ଦେଇଦିଅ।
ଆରେ ମତେ ତିନି ଭାଗ କରି ବାଣ୍ଟି ନେଇଯା, ମନ ଶାନ୍ତି ହେଇଯିବ। ଅନ୍ତତଃ ମୁଁ ତ ଶାନ୍ତିରେ ମରିପାରିବି। କାହିଁକି ନା ତୋ କଥା ମତେ ଭାରି ବାଧୁଛି ରେ।
ହଁ, ତାଙ୍କ କଥା ଯଦି ତମକୁ ଏତେ ବାଧୁଛି, ତାହେଲେ ତମେ ସୁଇସାଇଡ କରିଦଉନ।
ଆରେ ଶ୍ରୀକାନ୍ତ, ଏଇ ଝିଅ କିଏ?
ସେ ମୋ ସ୍ତ୍ରୀ।
ଆମ ଭାଇ ଭାଉଜ ଦି ଜଣଙ୍କୁ ନ ଜଣେଇ ତମେ ବାହା ହେଇଗଲ, ଆମକୁ ବା କାହିଁକି ଜଣେଇଥାନ୍ତ? ଆମେ ତ ତମ ପାଇଁ ପର।
ଏମାନେ ତାହେଲେ ତମ ଭାଇ ଭାଉଜ। ହେଲେ ମୁଁ ତ ଭାବୁଥିଲି ଏମାନେ କୋଉ ଫୁଟପାଥର ମଣିଷ।
ଆରେ ପୂଜା ପଣ୍ଡା, ଆରେ ଜାତି କୁଳ ଜଣାଙ୍କ ଗୋଟେ ଝିଅକୁ ତୁ
ମୁଁ ଗୋଟେ ଅପରାଧୀ ଘରର ଝିଅ। ନନସେନ୍ସ! ତୋର ଏତେ ସାହସ! ଏଇ, ତୋର ଏତେ ସାହସ! ମୋ ହାତରୁ ତୁ ଚପଲଟାକୁ ଖସେଇ ଦେଲୁ। ଶୁଣ, ତୁ ଯେମିତି ମୋ ହାତରୁ ଚପଲଟାକୁ ଖସେଇଲୁ, ଠିକ ସେମିତି ଏ ଚପଲଟାକୁ ତୋ ମୁଣ୍ଡରେ ବୋହି ମୋ ପଛେ ପଛେ ଘର ଭିତରକୁ ଆସିବୁ।
ହେ ଭଗବାନ, ହେ ମୋ।